ଗୁଣ ଆଉ କର୍ମ ଦ୍ୱାରା ବିଭାଗ କରାଯାଇଛି, ନା କି ବ୍ରାହ୍ମଣର ପୁଅ ବ୍ରାହ୍ମଣ, ଶୂଦ୍ରର ପୁଅ ଶୂଦ୍ର, ନା କ୍ଷତ୍ରିୟ ପୁଅ କ୍ଷତ୍ରିୟ। ଆମ ନିଜ ନିଜର ଗୁଣ ଆଉ କର୍ମ ଅନୁଯାୟୀ ଆମର କୋଉ ବର୍ଣ୍ଣ ସେଇଟା ଡିସାଇଡ୍ କରାଯିବ। ଗୁଣ କର୍ମ ବିଭାଗ, ଗୁଣ ଆଉ କର୍ମରେ ବିଭାଗ କରାଯାଇଛି। ଆଉ ଲୋକମାନେ ରାଜନୀତି ଉଦ୍ଦେଶ୍ୟ ହଉ, କୌଣସି ମନ୍ଦ ଉଦ୍ଦେଶ୍ୟରେ ହିନ୍ଦୁ ଧର୍ମକୁ ସବୁବେଳେ ବଦନାମ କରୁଛନ୍ତି କି ତମ ଭଗବାନ କହିଛନ୍ତି ଜାତି ଭେଦରେ ବାଣ୍ଟି ହେଇଛ, ତମ ଛୋଟ ଜାତି ବଡ଼ ଜାତି, ଏସବୁ କରିକି ଆମ ହିନ୍ଦୁ ଧର୍ମକୁ ବଦନାମ କରୁଛନ୍ତି। କିଛି ବିଧର୍ମୀ ଅଛନ୍ତି, ଆମ ହିନ୍ଦୁମାନଙ୍କୁ କମଜୋର କରିବା ପାଇଁ, ହିନ୍ଦୁ ହିନ୍ଦୁଙ୍କ ଭିତରେ ଝଗଡ଼ା କରିବା ପାଇଁ ଭୁଲ କଥା କହି ଜାତିଭେଦ ସୃଷ୍ଟି କରୁଛନ୍ତି। ଆମ ହିନ୍ଦୁ ହିନ୍ଦୁ ଭିତରେ ଝଗଡ଼ା ଆଉ ତିକ୍ତତା ସୃଷ୍ଟି କରୁଛନ୍ତି। ଏଭଳି ବିଧର୍ମୀମାନଙ୍କ ପାଖରୁ ସଚେତନ ରୁହନ୍ତୁ। ଯେଉଁ ବିଧର୍ମୀ ଆପଣଙ୍କୁ କହୁଛି କି ଆମ ହିନ୍ଦୁ ଧର୍ମରେ ଜାତିଭେଦ କଥା ଅଛି, ତ ତାକୁ ଆପଣ ପ୍ରମାଣ ମାଗନ୍ତୁ, କେଉଁ ବେଦ ଶାସ୍ତ୍ର ଉପନିଷଦରେ ଜାତିଭେଦ କଥା ଉଲ୍ଲେଖ ଅଛି। ଆଉ ତାକୁ କହିଦିଅନ୍ତୁ କି ଆମର ଜାତିଭେଦ ନୁହେଁ, ଆମର ଚାରିଟା ବର୍ଣ୍ଣରେ ଡିଭାଇଡ୍ କରାଯାଇଛି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଆମ ଗୁଣ ଆଉ କର୍ମ ନେଇକି ଆମ ବର୍ଣ୍ଣ ବ୍ୟବସ୍ଥା କରାଯାଇଛି, ନା କି ଆମ ଜାତି ଜାତି ଆମ ଭିତରେ ଛୋଟ ଉଚ୍ଚ ନୀଚ ସେମିତି କିଛି ଅଛି। ସେମିତି କିଛି ବି ନାହିଁ। ଆମେ ହିନ୍ଦୁ ବୋଲି ଆମେ ଗର୍ବିତ। ଜୟ ଜଗନ୍ନାଥ।